ରାତି ଅଧରେ ଘରେ ପଶୁଛି ପୋଲିସ। ଗିରଫ ଭୟରେ ଗାଁ ଛାଡୁଛନ୍ତି ଗ୍ରାମବାସୀ। ଘଟଣାରେ ସମ୍ପୃକ୍ତ ନଥିବା ଲୋକଙ୍କୁ ଉଠାଇ ନେଇଛି କି ପୋଲିସ? ରାଜନୈତିକ ଚକ୍ରବ୍ୟୁହରେ ଫସିଗଲେ କି ସାଧାରଣ ଉପଭୋକ୍ତା? ବାରମ୍ବାର ଅଭିଯୋଗ ପରେ ବି ଡିଲର ବିରୋଧରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ଡିଲରଙ୍କ ସ୍ୱୀକାରୋକ୍ତି ପରେ ବି କାହିଁକି ନୀରବ ରହିଲା ବ୍ଲକ ପ୍ରଶାସନ? ଚାଉଳ ହଡ଼ପରେ ରହୁଛି କି କାହାର କେତେ ଭାଗ? କାହିଁକି ଆଇନକୁ ହାତକୁ ନେଲେ ଉପଭୋକ୍ତା? ଗରିବଙ୍କ ହକ୍ ପାଇଁ କାହିଁକି ନୀରବ ତିନି ପ୍ରମୁଖ ରାଜନୈତିକ ଦଳ? ଗତ 4 ତାରିଖରେ ବାସୁଦେବପୁର ବ୍ଲକ ପରିସର ଭିତରେ ଯୋଗାଣ ବିଭାଗ ଅଧିକାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଅଧିକାରୀଙ୍କ ଅଭିଯୋଗ ଏବଂ ଭିଡିଓକୁ ଆଧାର କରି ଗିରଫ କରୁଛି ପୋଲିସ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଘଟଣାରେ ସମ୍ପୃକ୍ତ ନଥିବା ବ୍ୟକ୍ତିଙ୍କୁ ଉଠାଇ ନେଇଛି ପୋଲିସ। ଗିରଫ ଭୟରେ ଗାଁ ଛାଡ଼ିଲେଣି ଗ୍ରାମବାସୀ। ଗାଁ ଏବେ ସୁନସାନ। ଦିନ ଦ୍ୱିପ୍ରହରରେ ଘର ଆଗରେ ଝୁଲୁଛି ତାଲା। 5 ବର୍ଷର ଝିଅ କହୁଛି, ବାପା ଫେରିଲେ ଖାଇବି। 60 ବର୍ଷର ବୃଦ୍ଧା ମା କହୁଛି, ମୋ ପୁଅ ଆସିଲେ ଔଷଧ ଆଣିବ। ସ୍ତ୍ରୀ କହୁଛି, ଆମକୁ ଆମ ହକ୍ ତ ମିଳିଲାନି। ମିଛ କେସ୍ରେ ପୋଲିସ କରିଛି ଗିରଫ।
ବିନା ଦୋଷର ମୋ ପୁଅ ଘର ଆଗ ସେଦିନ ବିନା ଦୋଷରେ ଆସିକି ମୋ ପୁଅଟାକୁ 4ଟା ରାତିରେ ନେଇଯାଇଛନ୍ତି। ସେ ଜାଣିନି କି ଶୁଣିନାହିଁ।
ସେଦିନ କ'ଣ ପୁଅ ଆପଣଙ୍କର ଯାଇନଥିଲା?
ନା, ଯାଇନାହିଁ। ମୁଁ ତ କୋଉଠିକି ଯାଇନି। ସେ ବାସୁଦେବପୁର ବି ଏତେ ଯାଏନି।
ଆଉ କ'ଣ?
ମୁଁ ଘର ଚଳିବ କେମିତି ପୁଣି? ଛୁଆ ଏଇ 5ଟା 6ଟା ଛୁଆ।
କ'ଣ ସମସ୍ୟା କ'ଣ ଅଛି?
ସମସ୍ୟା ବୋଲି ମୁଁ କିଛି ଜାଣିନାହିଁ। ସେଦିନ ରାତିରେ ଆସିକି ପୋଲିସ ଯେତେବେଳେ ନେଇଗଲେ, ଆମେ ପଚାରିବାରୁ କହିଲେ କେସ୍ ତାଙ୍କ ଲାଗିଛି ତାଙ୍କ ଉପରେ, ସେଇଥିପାଇଁ ଆମେ ନେଉଛୁ। କହିଲେ ଚାଉଳ ସମସ୍ୟାର, ସେଇଥିପାଇଁ ଆମେ ତାଙ୍କୁ ବାନ୍ଧି ନେଉଛୁ।
କ'ଣ ହେଇଥିଲା ଘଟଣା ଦିନ? କ'ଣ ସ୍ୱାମୀ ଉପସ୍ଥିତ ଥିଲେ କି?
ନା, ବିଲକୁ ଯାଇଥିଲେ ସାର ପକେଇତେ।
ଯେଉଁଭଳି ଭାବେ ଜଣେ ସରକାରୀ କର୍ମଚାରୀଙ୍କୁ ରାସ୍ତା ମଝିରେ ଚଳାଇ ନିଆଗଲା, ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଏ ଘଟଣାକୁ ନିନ୍ଦା କରୁଛୁ। ବ୍ଲକ ପ୍ରଶାସନ ଚାହିଁଥିଲେ ହୁଏତ ଏମିତି ଏକ ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ରାସନ କାର୍ଡଧାରୀ ଉପଭୋକ୍ତା ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ ପରେ କାହିଁକି ତୁରନ୍ତ ସମାଧାନ କଲାନି ବ୍ଲକ ପ୍ରଶାସନ?
ଆମେ ଖାଇନୁ 5-6 ଦିନ ହେଲା। ବାପା ଆସିନା, ଆମେ ଶୋଇଥିଲା, ବାପା ଆସିକି ଥାନା ବାଲା ନେଇଯାଇଛନ୍ତି।
ସେ ପୋଲିସ ଯେତେବେଳେ ଆସୁଛନ୍ତି, ଆମକୁ ଏବେ ଡର ଲାଗୁଛି। ଆଉ 5 ବାଡ଼ିର ଚାଉଳ ଖାଇଦେବା ଯୋଗୁରୁ ଆଉ ସେମାନେ ହେଉଛି ଯାଇଥିଲେ। ଆଉ ଯିଏ ଯାଇଥିଲେ ତାଙ୍କୁ ଧରା ହେଇନି, ଯେଉଁମାନେ ନ ଯାଇଥିଲେ ତାଙ୍କୁ ହେଉଛି ଧରା ହେଲା। ଯେଉଁ ପିଲା ଟିକେ ନେଇଛନ୍ତି ସେ ପୁରା ନିର୍ଦ୍ଦୋଷୀ। ତାର 5ଟା ଝିଅ, ଆଉ ସେ ଖଟିନ ଖାଉଥିଲା, ତା ପିଲାମାନେ ଉପାସ ରହିଛନ୍ତି।
ଏଇ ଯେଉଁ ଘଟଣା କର, ମୁଁ ଇଏ ଯେଉଁ ଘଟଣା ହେଲା, ଆମ ପୁଅ ସେଦିନ ଘରେ ନଥିଲା। ସେ ଯାଇ ବିଲରେ ଯାଇ ସାର ପକାଇ ଯାଇଥିଲା। ଆମର ସେ ଗୋଟିଏ ବୋଲି ପୁଅ, ସେ ତା ରୋଜଗାର କରିକି ଆମକୁ ପୋଷେ। ବର୍ତ୍ତମାନ ତାକୁ ବିନା ଦୋଷରେ ସେ ତାଙ୍କୁ ନେଇଛନ୍ତି। ଆମେ ସେଠି କିପରି କ'ଣ ଆମେ ଚଳିବୁ? ଆମେ ପୋଲିସ ଉଠେଇ ନେଇଛି ଆସି, ରାତିରେ ଆସି ଉଠେଇ ନେଇଛି। ହଁ, ଆସି ଘରେ ଶୋଇଥିଲା ବେଳେ ତାକୁ ଉଠେଇ ନେଇଛନ୍ତି।
ତେବେ ଘଟଣା ଘଟିବା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ଯୁକ୍ତିତର୍କ ବ୍ଲକ କାର୍ଯ୍ୟାଳୟରେ ହୋଇଥିଲା କାହିଁକି? ସତର୍କ ହେଲାନି ପୋଲିସ ଏବଂ ବ୍ଲକ ପ୍ରଶାସନ? ଏଭଳି ଏକ ନିନ୍ଦନୀୟ ଘଟଣା ଘଟିବା ପଛରେ କାରଣ କ'ଣ? କାହିଁକି ଆସୁଛି ରାସନ ଚାଉଳ ହଡ଼ପର ଅଭିଯୋଗ? ଗରିବଙ୍କ ପାଇଁ ଆସୁଥିବା ଚାଉଳକୁ ଖାଉଛି କିଏ? କାହିଁକି ହେଉଛନ୍ତି ସରକାରୀ ବାବୁ ଆକ୍ରୋଶର ଶିକାର? ମାଙ୍କୁ ସମ୍ମାନ, ଗରିବର ବନ୍ଧୁ କହୁଥିବା ନେତାମାନେ ଗଲେ କୁଆଡ଼େ? ପୋଲିସ ଭୟରେ ପଡ଼ିଛି ଚାବି। 2 ମାସର ରାସନ ତ ମିଳିଲାନି, 2 ମାସର ଯନ୍ତ୍ରଣା ମିଳିପାରେ ଖଟିଖିଆ ପରିବାରରେ। ଘଟଣାର ନିରପେକ୍ଷ ତଦନ୍ତ ହେଉ, ପ୍ରକୃତ ଦୋଷୀକୁ ଦଣ୍ଡ ହେଉ। ଘଟଣା ପଛରେ କିଏ, କାହା ଇଙ୍ଗିତରେ ହୋଇଥିଲା ଘଟଣା? ମାଷ୍ଟର ମାଇଣ୍ଡକୁ ଗିରଫ କରୁ ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।